ହରେ କୃଷ୍ଣ। ଆଜିର ଦିନ ମୋ ଜୀବନରେ ଏକ ସାଧାରଣ ଦିନ ନୁହେଁ, ଏହା ମୋର ପୁନର୍ଜନ୍ମର ଦିନ। ଆଜି ମୁଁ ମୋର ଜୀବନକୁ ଶ୍ରୀଗୁରୁଙ୍କ ଚରଣରେ ସମର୍ପଣ କଲି। ଇସ୍କନ୍ ଭଦ୍ରକର ପବିତ୍ର ଧାମରେ ପୂଜ୍ୟ ଗୁରୁ ମହାରାଜଙ୍କ କୃପାରେ, ସମସ୍ତ ବୈଷ୍ଣବଗଣଙ୍କର କୃପାରେ ଏବଂ ଭଗବାନ କୃଷ୍ଣଙ୍କର ଦୟାରୁ ମୁଁ ଆଜି ଏ ଯୋଗ୍ୟର ପାତ୍ର ହୋଇପାରିଛି। ଦୀକ୍ଷା କେବଳ ଏକ ରୀତି ନୁହେଁ, ଏହା ହେଉଛି ଆତ୍ମାର ଜାଗରଣ, ଏକ ମୁହୂର୍ତ୍ତ ଯେଉଁଠାରେ କି ଜୀବନର ସମସ୍ତ ପ୍ରଶ୍ନର ଉତ୍ତର ମିଳେ। ଯେମିତିକି ମୁଁ କିଏ, ମୋ ଜୀବନର ଲକ୍ଷ୍ୟ କ'ଣ, ମୁଁ ଏ ସଂସାରକୁ, ଏ ମୃତ୍ୟୁଲୋକକୁ କାହିଁକି ଆସିଛି? ଆଜି ସେସବୁର ପ୍ରଶ୍ନର ଉତ୍ତର ମିଳିଗଲା। ଦୀକ୍ଷା ମାନେ ଦିବ୍ୟ ଜ୍ଞାନର ଆରମ୍ଭ ଓ ପାପର ଶେଷ। ଗୁରୁ ଆମକୁ କେବଳ ମନ୍ତ୍ର ଦେଇଛନ୍ତି ତାହା ନୁହେଁ, ସେ ଆମକୁ ନୂତନ ଜୀବନ ପ୍ରଦାନ କରିଛନ୍ତି, ନୂଆ ବଞ୍ଚିବାର ଲକ୍ଷ୍ୟ ପ୍ରଦାନ କରିଛନ୍ତି। ଦୀକ୍ଷା ପାଇବା ପୂର୍ବରୁ ଏକ ଦୀର୍ଘ ପ୍ରସ୍ତୁତି ଥାଏ, ଯେପରିକି ଆମେ minimum 6 month or one year ହରିନାମ ଜପ କରୁଥିବା, ହରେକୃଷ୍ଣ ମହାମନ୍ତ୍ର ଜପ କରୁଥିବା, ଭଜନ କୀର୍ତ୍ତନ କରୁଥିବା, ହରିକଥା ଶ୍ରବଣ କରୁଥିବା, ଏକାଦଶୀ ପାଳନ କରୁଥିବା, ଚାରି ନିୟମ ଆମର ପାଳନ କରୁଥିବା, no meat eating, no gambling, no illicit sex and no intoxication। କୌଣସି ମାଂସାହାର କରିବା ନାହିଁ, ଆମିଷ ଭକ୍ଷଣ କରିବା ନାହିଁ, ନିଶାଦ୍ରବ୍ୟ ସେବନ କରିବା ନାହିଁ, ଜୁଆ ଖେଳିବା ନାହିଁ ଏବଂ ଅବୈଧ ଯୌନ ସମ୍ପର୍କ ରଖିବା ନାହିଁ ଏବଂ ପ୍ରତ୍ୟେକ ଦିନ ଶ୍ରୀମଦ୍ ଭଗବତ ଗୀତା ପାଠ କରିବା, ଏକାଦଶୀ ପାଳନ କରିବା। ଏହିସବୁ ଜିନିଷ ପାଳନ କଲା ପରେ ଏହା ଆମକୁ ଭିତରୁ ବଦଳାଇ ଦିଏ ଯେ କେବେ ଉଚିତ ଦୀକ୍ଷା ନେବା, ଯେତେବେଳେ ଆମେ ନିଜକୁ ପ୍ରସ୍ତୁତ କରିବା, ଗୁରୁ ମହାରାଜଙ୍କର ଆଦେଶକୁ ଆମେ ପାଳନ କରିବା। ଏବଂ ଦୀକ୍ଷା ଆମେ କାହାଠାରୁ ନେବା? ଏକ ଶୁଦ୍ଧ ଭକ୍ତ, ଯିଏକି ଭଗବାନଙ୍କୁ ଜାଣନ୍ତି, ଆମକୁ ତାଙ୍କ ପାଖକୁ ନେଇପାରନ୍ତି। କିନ୍ତୁ ଦୀକ୍ଷା ପରେ ସବୁକିଛି କ'ଣ ସହଜ ହୋଇଯାଏ? ନାହିଁ। ସେଇଠାରୁ ଆରମ୍ଭ ହୁଏ ସତ୍ୟର ପରୀକ୍ଷା। ମାୟା ଆମକୁ ଟାଣିବ, ପୁରୁଣା ଅଭ୍ୟାସ ଆମକୁ ପୁଣି ପୂର୍ବ ଅବସ୍ଥାକୁ ଫେରାଇ ପାରିବ, ସମାଜ ସେ କେବେ ବୁଝିପାରିବ ନାହିଁ। ତେଣୁକରି ଯେଉଁଠାରେ ଗୁରୁଙ୍କର କୃପା ଅଛି, ସେଠାରେ ଭୟ ନାହିଁ। ଯେଉଁଠାରେ ହରିନାମ ଅଛି, ସେଠାରେ ଅସମ୍ଭବ କିଛି ନାହିଁ। ଭଜନ ମନକୁ ଶାନ୍ତ କରେ ଆଉ କୀର୍ତ୍ତନ ହୃଦୟକୁ ପବିତ୍ର କରେ ଏବଂ ହରିକଥା ଜୀବନକୁ ପରିବର୍ତ୍ତନ କରେ। ଆଜି ଇସ୍କନ୍ ଭଦ୍ରକରେ ଆମର ଯେଉଁ ଏକ ସୁନ୍ଦର ମହୋତ୍ସବ ପାଳନ କରାଯାଇଛି, ଆହୁରି 3 ଦିନ ଧରି ଚାଲିବ। ଏଥିରେ ଏତେ ସୁନ୍ଦର ମଧୁର କୀର୍ତ୍ତନ, ଭଜନ, ହରିକଥା ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ରହୁଛି। ମନ ମୁଗ୍ଧକର ହୋଇଗଲା। ପ୍ରତ୍ୟେକ ମୁହୂର୍ତ୍ତ ମୋ ପାଇଁ ଥିଲା ଏକ ଅଭୁଲା ସ୍ମୃତି। ଆଜି ମୁଁ ଅନୁଭବ କରୁଛି, ମୁଁ ଏକା ନୁହେଁ, ମୋ ସହିତ ଅଛନ୍ତି ମୋର ଗୁରୁ ମହାରାଜ, ସଦାସର୍ବଦା ପାଇଁ ଭଗବାନ କୃଷ୍ଣ। ଏବେ ଦେଖିବା ଇସ୍କନ୍ ଭଦ୍ରକରେ କେତେ ଭକ୍ତଙ୍କର ସମାଗମ ହେଇଛି, କେତେ ବୈଷ୍ଣବଗଣ ବିଭିନ୍ନ ଜାଗାରୁ ଆସିଛନ୍ତି। ଏଠି ଆମର ସୁନ୍ଦର ଆମର ଇସ୍କନର ବୁକ୍ ଷ୍ଟୋର ରହିଛି, ମହାପ୍ରଭୁଙ୍କର ଆଲେଖ ଅଛି, ଜପମାଳା, ବିଭିନ୍ନ ଜିନିଷ ଅଛି। ଏଠୁ ଚାହିଁଲେ ଆପଣ ସବୁ ପ୍ରକାର ନେଇପାରିବେ। ଏଠି ଆମର ତଳ ହଲରେ ଦୀକ୍ଷା ପାଇଁ ପ୍ରସ୍ତୁତି ଚାଲିଛି। ପ୍ରଭୁଜୀ ମାତାଜୀ ମାନେ ବସିଛନ୍ତି, ଯେଉଁମାନେ ଦୀକ୍ଷା ପ୍ରାର୍ଥୀ ଅଛନ୍ତି ହରିନାମ ଦୀକ୍ଷା ଏବଂ ବ୍ରାହ୍ମଣ ଦୀକ୍ଷା ପାଇଁ। ତଳ ହଲରେ ଏଠି ସମସ୍ତେ ବସିଛନ୍ତି। ଯଜ୍ଞ କୁଣ୍ଡର ପ୍ରସ୍ତୁତି ମଧ୍ୟ ଚାଲିଛି। ଏବେ ଆମେ ଉପରକୁ ଯିବା। ଉପରେ ମନ୍ଦିରର ଆମର ଶ୍ରୀ ବିଗ୍ରହ ଆଜି ନେତ୍ର ଉନ୍ମୀଳନ ହେବ ଏବଂ ବିଗ୍ରହ ପ୍ରତିଷ୍ଠା ହେବେ, ଶୟନ ଅଧିବାସ କାର୍ଯ୍ୟକ୍ରମ ହେବ। ଆପଣ ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜା ହେଇଛି। ଅନେକ ଭକ୍ତମାନେ କେବଳ ଚାହିଁ ରହିଛନ୍ତି ମହାପ୍ରଭୁଙ୍କର ଟିକେ ଦର୍ଶନ ପାଇଁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଯଜ୍ଞ କୁଣ୍ଡ ସଜା ହେଇଛି। ଆଜି ଆମର ଶ୍ରୀ ବିଗ୍ରହଙ୍କର ନେତ୍ର ଉନ୍ମୋଚନ ହେବ ଏବଂ ବିଗ୍ରହ ପ୍ରତିଷ୍ଠା ହେବେ। ଆଜିର ଏତେ ସୁନ୍ଦର ଅବସରରେ ଆମର ପୂଜ୍ୟ ଗୁରୁ ଶ୍ରୀ ଶ୍ରୀମଦ୍ ହଳଧର ମହାରାଜ, his grace Loknath ମହାରାଜ ଏବଂ ଅନ୍ୟ ମହାରାଜ, ଗୁରୁ ମହାରାଜ ମାନେ ଆସିଛନ୍ତି। ସେମାନେ ହରିକଥା ଆମକୁ ଶୁଣାଇବେ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଆପଣ ଦେଖନ୍ତୁ ଏହି ଭିଡ଼ିଓରେ।
ମନ୍ଦିର ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଜା ହେଇଛି, ଲାଇଟ୍ ବି ରହିଛି, ଅନେକ ଭକ୍ତମାନେ ଅଛନ୍ତି। ଏଠି ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଆମର ସୁନ୍ଦର ବିଗ୍ରହ ରଥ ଉପରେ ରହିଛନ୍ତି। କେତେ ସୁନ୍ଦର ଭାବରେ ସଜା ହେଇଛି ଦେଖନ୍ତୁ। ଏଠି ଶ୍ରୀଲ ପ୍ରଭୁପାଦଙ୍କର ମୂର୍ତ୍ତି ଏଠି ସ୍ଥାପନା କରାଯାଇଛି। ଅନେକ ସୁନ୍ଦର ଭାବରେ ସଜା ହେଇଛି। କେତେ ଆନନ୍ଦ ଇଏ ଉତ୍ସବକୁ ଆପଣ ଗଲେ, ବର୍ତ୍ତମାନ ତ 3 ଦିନ ଆହୁରି ରହିବ, ଏତେ ସୁନ୍ଦର ଲାଗିବ, ଏତେ।
ଜୟ ଜୟ ପ୍ରଭୁପାଦ, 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 ଜୟ ଜୟ ପ୍ରଭୁପାଦ, ଜୟ ପ୍ରଭୁପାଦ, ପ୍ରଭୁପାଦ, ପ୍ରଭୁପାଦ। ନିତାଇ ଗୌର ହରି ବୋଲ, ହରି ବୋଲ, ହରି ବୋଲ, ଗୌର ହରି ବୋଲ, ନିତାଇ ଗୌର ହରି ବୋଲ। ସମସ୍ତେ ଦୁଇ ହାତ ଉପରେ ଉଠେଇ ମୋ ପରେ ପରେ କହିବେ ସମସ୍ତେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତ ଆମର ସୌଭାଗ୍ୟ, ପରମ ପୂଜ୍ୟ ହଳଧର ସ୍ୱାମୀ ମହାରାଜ ଆମ ଗହଣରେ ଉପସ୍ଥିତ ହେଇଛନ୍ତି। ତ ସମସ୍ତ ଭକ୍ତମାନଙ୍କୁ ଅନୁରୋଧ, କୃପା କରିକି ସମସ୍ତେ ବସିଯିବେ। କୃପା କରିକି ବସି ପଡ଼ନ୍ତୁ, ସମସ୍ତେ ବସି ପଡ଼ନ୍ତୁ। ଏଣେ ତେଣେ ଯେଉଁମାନେ ଘୁରି ବୁଲୁଛନ୍ତି, କିଛି ବୁଝିପାରୁନାହାନ୍ତି ଯେ କ'ଣ କରାହବ, ତାଙ୍କ ପାଇଁ ଗୋଟେ କାମ ଦିଆହେଇଛି। ଆସନ୍ତୁ, ବସନ୍ତୁ।
ଗୁରୁ ମହାରାଜ ପଦାର୍ପଣ କରୁଛନ୍ତି। ଗୁରୁ ମହାରାଜଙ୍କୁ ଦେଖିବା ପାଇଁ, ତାଙ୍କ ଦର୍ଶନ କରିବା ପାଇଁ, ତାଙ୍କର ଟିକେ ଆଶିଷ ଲାଭ କରିବା ପାଇଁ ଭକ୍ତମାନେ କେତେ ଦୂରରୁ ଆସିଛନ୍ତି। ଏତେ ସୁନ୍ଦର, ମତଲବ ମାନେ ତାହାକୁ ବର୍ଣ୍ଣନା କରିହେବ ନାହିଁ। ଗୁରୁ ମହାରାଜଙ୍କ ଦେହ ଏତେ ଅସୁସ୍ଥ ଥିବା ସତ୍ତ୍ୱେ ମଧ୍ୟ ସମସ୍ତ ବୈଷ୍ଣବଗଣଙ୍କୁ, ସମସ୍ତ ଭକ୍ତବୃନ୍ଦଙ୍କୁ ସେ ଆଶୀର୍ବାଦ କରିବା ପାଇଁ ଏତେ ଦୂରରୁ ଆମ ନିକଟକୁ ଆସିଛନ୍ତି। ଏ ସୌଭାଗ୍ୟ ଲାଭ କରିବା କୌଣସି ଛୋଟ କଥା ନୁହେଁ। ଆମେ ଏଇ ଦିବ୍ୟ ସୌନ୍ଦର୍ଯ୍ୟ ଲାଭ କରିବା, ଦିବ୍ୟ ଅନୁଭୂତି। ଗୁରୁ ମହାରାଜ ଆସିଛନ୍ତି, ଦେଖନ୍ତୁ ଆପଣ। ହରି ବୋଲ। ଶ୍ରୀଲ ପ୍ରଭୁପାଦଙ୍କର ଆଦେଶାନୁକ୍ରମେ ମୋ ଗୁରୁ ମହାରାଜ ସେବେଠାରୁ ଆଜି ପର୍ଯ୍ୟନ୍ତ ତାଙ୍କ ଦେହ ଏତେ ଅସୁସ୍ଥ ଥିବା ସତ୍ତ୍ୱେ ମଧ୍ୟ ସେ କୃଷ୍ଣ ନାମ ପ୍ରଚାର ପ୍ରସାରରେ ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି। ସେହିପରି ଆଜି ଦୀକ୍ଷା ଉତ୍ସବ, ଯେହେତୁ ଆମେ ଦୀକ୍ଷା ଆଜି ନେଉଛନ୍ତି, ଆମେ ଆଜି ଶପଥ କରିବା ଯେ ଗୁରୁ ମହାରାଜଙ୍କ ଏହି ପ୍ରଚାର ପ୍ରସାର କାମରେ ଆମେ ଯେମିତି ତାଙ୍କୁ ସହାୟତା କରିବା ଯେତେ ସମ୍ଭବ ହୋଇପାରିବ। ହରେ କୃଷ୍ଣ।
ଶୟ୍ୟା।
ଏଠି ଭକ୍ତମାନେ ବସିଛନ୍ତି ଏତେ ଆଗ୍ରହର ସହିତ ଭଗବାନଙ୍କର ସେ ଅନୁପମ ଦୃଶ୍ୟକୁ, ସେ ଅନୁପମ ସୌନ୍ଦର୍ଯ୍ୟକୁ ଲାଭ କରିବା ନିମିତ୍ତ ଅନେକ ଭକ୍ତଗଣ ବସିଛନ୍ତି ଉତ୍କଣ୍ଠାର ସହିତ। ଦେଖନ୍ତୁ।
मोबाइल है, जिनको बहुत उत्सुकता।